ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନିବ ଆକ୍ୱତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବମନଃ ଯଥାବ ସୁମହାସିତଃ ଯଥାବ ସୁମହାସିତଃ। ଓଁ ଯଜ୍ଞ ବିରଜାଭ୍ୟାಂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ସିଂହ ମାସ ବା ଭାଦ୍ରବ ମାସ 8 ଦିନ, କୃଷ୍ଣ ପକ୍ଷ, ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ବ୍ୟତିପାତ ଯୋଗ, ତୈତିଳକରଣ, ଇଂରାଜୀରେ ତା 24/8/22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 28 ଡିଗ୍ରୀ 28 ମିନିଟ୍ 46 ସେକେଣ୍ଡ ପରେ ଆଜିର ଚନ୍ଦ୍ର ବିଦ୍ୟମାନ। ତେବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ସର୍ବୋପରି ମେଷ ରାଶିରେ ଆଜି ଯଶ ବୃଦ୍ଧି। ସବୁବେଳେ ଭାବନା ପରିକଳ୍ପନା ରାଇଜରେ ବୁଡ଼ିବେ। ପରିବାର ସହିତ ପ୍ରିୟ ଭାବ ରହିବ। ବନ୍ଧୁବାନ୍ଧବ ସହିତ ଆଜି ସ୍ଥିରତା ଭାବ ରହିବ। ବିଦ୍ୟାର୍ଥୀ ତାଙ୍କର ଆଶାରୂପକ ଉତ୍ତମ ବିଦ୍ୟା ଅର୍ଜନ କରିବେ। ବ୍ୟବସାୟୀମାନେ ଲାଭ କରିବେ, ଉନ୍ନତ ଧରଣର ଜିନିଷ କିଣିବେ। ତାଙ୍କ ପାଇଁ ଦିନଟି ଆଜି ବହୁତ ସୁନ୍ଦର ଅଟେ। ବୃଷ ରାଶି। ଆଜି ବୃଷ ରାଶିର ପରାଧୀନତା, ଯାହାଫଳରେ କି କ'ଣ କରିବେ କ'ଣ ନାହିଁ ନିଜର ଭାବନା ସୃଷ୍ଟି କରିବେ। ବନ୍ଧୁବାନ୍ଧବ ସହିତ ମିତ୍ରତା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳାଭ ଅଛି, ସେତେ ଆଶାବାଦୀରେ ରହିଯିବେ। ବ୍ୟବସାୟୀମାନେ ମଧ୍ୟ ତାଙ୍କର ଆଶା ଉଦ୍ଦୀପନାରେ ସେତେ ଲାଭ କରିପାରିବେ ନାହିଁ। ଆଜି ଦିନଟି ସେତେ ସ୍ଥିରତା ଭାବ ରହିବ। ମିଥୁନ ରାଶି। ଆଜି ମିଥୁନ ରାଶିର ଉଚ୍ଚ ସମ୍ମାନ ଲାଭ, ସମ୍ମାନବନ୍ତ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଆଜି ଦିନଟି ବନ୍ଧୁବାନ୍ଧବର ଆଗମନ ହୋଇପାରେ, ସୁମିଷ୍ଟ ଖାଦ୍ୟ ବଣ୍ଟନ ହୋଇପାରେ। ବିଦ୍ୟାର୍ଥୀ ଆଜି ତାଙ୍କର ବିଦ୍ୟାରେ ସର୍ବୋତ୍ତମ ଲାଭ କରିବେ। ବ୍ୟବସାୟୀମାନେ ଅତି ସୁନ୍ଦର ଭାବରେ ଆଜି ଦିନଟି ତାଙ୍କର କଟିବ, ବହୁତ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶିର ଆଜି ଶ୍ରୀଚନ୍ଦ୍ର, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଅତି ମିତ୍ରତା ଲାଭ କରିବେ। ବିଦ୍ୟାର୍ଥୀମାନେ ଖୁବ୍ ଆଗ୍ରହୀ ହେବେ, ବିଦ୍ୟା ପ୍ରତି ଆଶା ଉଦ୍ଦୀପନା ବଢ଼ାଇ ଦେବେ। ବ୍ୟବସାୟୀମାନଙ୍କର ଆଦରତା ମଧ୍ୟ ବଢ଼ିବ। ଆଜି ଦିନଟି ଅତୀବ ସୁଖକର ତାଙ୍କ ପାଇଁ। ସିଂହ ରାଶି। ସିଂହ ରାଶିରେ ମନ ପ୍ରସନ୍ନ, ସର୍ବୋପରି ଭାବନା ପରିକଳ୍ପନା ରାଇଜରେ ବୁଡ଼ିବେ। ବନ୍ଧୁବାନ୍ଧବଙ୍କ ସହଯୋଗ ପ୍ରାପ୍ତି ହେବ, ପରିବାର ସହିତ ମିତ୍ରତା ବଢ଼ିବ। ଜଣେ ବିଦ୍ୟାର୍ଥୀ ଆନନ୍ଦମୟ ସେ ମନରେ ବିଦ୍ୟା ଅର୍ଜନ କରିବେ। ବ୍ୟବସାୟୀମାନେ ଆଜି ଦିନରେ ଲାଭ ପ୍ରଚୁର କରିବେ, ବହୁତ ବେପାର କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ହେଉଛି ଘାତ ଚନ୍ଦ୍ର। ଯେଉଁ ଘାତ ଚନ୍ଦ୍ର ପାଇଁ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଅପ୍ରିୟ ଭାବ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ହେତେ ପଢ଼ିବେ ନାହିଁ। ବ୍ୟବସାୟୀମାନଙ୍କର କ୍ଷତିକାରକ ଦିନ ଆଜି, ତେଣୁ ସେମାନେ ବ୍ୟବସାୟରେ ଉନ୍ନତି କରିପାରିବେ ନାହିଁ। ତୁଳା ରାଶି। ଆଜି ତୁଳା ରାଶି ଧର୍ମ କାର୍ଯ୍ୟ କରିବେ, ଧର୍ମ ଭାବନା ପ୍ରତି ଆଶା ବଢ଼େଇବେ ଏବଂ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଉତ୍ସାହିତ ଉଦ୍ଦୀପନାର ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ବିଦ୍ୟା ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆଜି ଦିନଟି ଆୟ ବହୁତ ବଢ଼ିଯିବ, ଆୟ ଅଧିକ ଅଛି। ବିଛା ରାଶି। ବିଛା ରାଶିରେ ଆଜି ଦିନଟି ସୁଖ ହାନିକାରକ, ସୁଖ ମିଳିବ ନାହିଁ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଅପଯଶ ଲାଭ ହୋଇପାରେ। ଏବଂ ଯେ ବିଦ୍ୟାର୍ଥୀ ପ୍ରେରଣାର ଭାବନା ସୃଷ୍ଟି କରି ପ୍ରେରଣାର ଉତ୍ସ ହେବେ, ବିଦ୍ୟା ପ୍ରତି ଆଶାୟୀ ହେବେ। ବ୍ୟବସାୟୀମାନେ ନିଷ୍ଠୁରତା ବୋଧ ଲାଭ କରିବେ, ସେତେ ବିଜନେସରେ ବା ବ୍ୟବସାୟରେ ଆଗାମୀ ଦିନର ପରିକଳ୍ପନାକୁ ବଜାୟ ରଖିବେ। ଧନୁରାଶି। ଆଜି ଧନୁରାଶିର ହେଉଛି ସୁଖ ସମ୍ମାନର ଦିନ। ବନ୍ଧୁବାନ୍ଧବ ପ୍ରିୟଗଣଙ୍କ ସହିତ ପରିବାର ସହିତ ଆଦର ଲାଭ କରିବେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ବିଦ୍ୟା ଅଧ୍ୟୟନ କରିବେ, ପରୀକ୍ଷାରେ ଭଲ ନମ୍ବର ରଖିବେ। ବ୍ୟବସାୟୀମାନଙ୍କର ଆଦରତା, ସମ୍ପର୍କ, ସ୍ନେହ ଦ୍ୱିଗୁଣିତ ବଢ଼ିଯିବ। ମକର ରାଶି। ଆଜି ମକର ରାଶିରେ ଦୃଢ଼ ମନା, ସେ ମନକୁ ଦୃଢ଼ କରିବେ, ସଂକଳ୍ପବଦ୍ଧ କରିବେ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅହଂଭାବ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ଆଜି ଦିନରେ ତାର ଅନ୍ୟ ମନସ୍କ ଲାଭ କରିବେ, ସେତେ ବିଦ୍ୟା ଅଧ୍ୟୟନ କରିବେ ନାହିଁ, ଲାଭ ହେବ ନାହିଁ। ବ୍ୟବସାୟୀମାନଙ୍କର ଚୋର ଭୟ, ଚୋରି ହୋଇପାରେ, ତେଣୁ ହୁସିଆରି କରି ରୁହନ୍ତୁ ବି ତାଙ୍କର ବ୍ୟବସାୟିତା ପ୍ରତି। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଦିନଟି ଚିନ୍ତାଗ୍ରସ୍ତ, ତାଙ୍କର ଚିନ୍ତା ଚେତନା ମଧ୍ୟରେ ଆଜି ଦିନଟି କଟିବ। ବନ୍ଧୁବାନ୍ଧବ ସହିତ ପ୍ରିୟ ଲୋକଙ୍କ ସହିତ ଦ୍ୱନ୍ଦ୍ୱ ହୋଇପାରେ ଏବଂ ଜଣେ ବିଦ୍ୟାର୍ଥୀଙ୍କର ଆଜି ବିଦ୍ୟା ପ୍ରତି ଅନାଦାର ଭାବ, ଆଦର ଲାଭ କରିପାରିବେ ନାହିଁ। ବ୍ୟବସାୟୀମାନେ ଶତ୍ରୁତା ଆଚରଣ କରିବେ, ସେତେ ମାତ୍ରାରେ ତାଙ୍କର ବିଜନେସ୍ ବା ବ୍ୟବସାୟ ହେବ ନାହିଁ। ମୀନ ରାଶି। ଆଜି ମୀନ ରାଶିରେ ବାଦାନୁବାଦ, ସବୁବେଳେ କଳହ ଭାବନା, ଆଶା ଉଦ୍ଦୀପନା ସେ ମନ ଭିତରେ କ୍ରୋଧ ସୃଷ୍ଟି କରିପାରେ। ଜଣେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ସେତେ ଅହେତୁକ ଭାବନା ରଖିବେ ନାହିଁ, ଆଶା ରଖିବେ ନାହିଁ, କଷ୍ଟ ଅନୁଭବ କରିବେ। ବ୍ୟବସାୟୀମାନେ ତାଙ୍କର ଲାଭ ଆଶା କମ୍, ସେତେ ମଧ୍ୟ ବ୍ୟବସାୟୀ ହେବ ନାହିଁ। ସେମାନଙ୍କର ଦିନଟି ଆଜି ଭଲ ନୁହେଁ। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।